ରାଜଧାନୀବାସୀଙ୍କୁ ନିଶ୍ଚୟ ମିଳିବ ଦ୍ୱିତୀୟ ଡୋଜ୍। ଦ୍ରୁତ ଗତିରେ ଆଗେଇବ ସାବାଳକ ଟିକାକରଣ। ବିଦେଶ ଯିବାକୁ ଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ଦିଆଯିବ ଭ୍ୟାକ୍ସିନ୍। ଆଜିଠୁ ଭୁବନେଶ୍ୱରରେ ମାର୍କେଟ ଅଞ୍ଚଳରେ କରୋନା ଟେଷ୍ଟିଂ। ମୋବାଇଲ ଭ୍ୟାନ୍ ପଠାଯାଇ କରାଯିବ ଆଣ୍ଟିଜେନ୍ ଏବଂ ଆରଟିପିସିଆର ଟେଷ୍ଟ। ପ୍ରେସମିଟ୍ରେ ସୂଚନା ଦେଲେ ବିଏମ୍ସି କମିଶନର। ଟିକା ପାଇଁ ଦୁଇଟି କମ୍ପାନୀ ପକାଇଥିଲେ ଟେଣ୍ଡର, ଚାଲିଛି ଡକ୍ୟୁମେଣ୍ଟ ଭେରିଫିକେସନ। ଟ୍ୱିଟରକୁ ସରକାର ଦେଲେ ଶେଷ ଚେତାବନୀ, କହିଲେ ନିୟମ ମାନି ନହେଲେ ପରିଣାମ ଭୋଗିବାକୁ ପ୍ରସ୍ତୁତ ରୁହ। ଆପୋଲୋରେ ଜୀବନ ସହ ଯୁଦ୍ଧ କରୁଛନ୍ତି ଅମୃତ। ମିଲାପ ମାଧ୍ୟମରେ ଆଶାକୁ ଆୟୁଷରେ ବଦଳାଇବାକୁ ଚାଲିଛି ଉଦ୍ୟମ। ଅମୃତଙ୍କ ପାଇଁ ଆଗେଇ ଆସିବାକୁ ଅନୁରୋଧ। ସୁଦୂର ରୁଷିଆର ଗୋଟେ କମ୍ପାନୀ ହିମାଚଳ ପ୍ରଦେଶର ଟିକା ଉତ୍ପାଦନର ଭିତ୍ତିଭୂମି ଖୋଜିପାରିଲା, କିନ୍ତୁ କେନ୍ଦ୍ର ସରକାର ପାରିଲେ ନାହିଁ, ଦିଲ୍ଲୀ ହାଇକୋର୍ଟ। କଥା ରଖିଲେ ସଲମାନ, 25,000 ସିନେ କଳାକାରଙ୍କ ଆକାଉଣ୍ଟକୁ ପଠାଇଲେ ଟଙ୍କା। ଓଡ଼ିଶାର ହକି ପ୍ରେମୀଙ୍କ ପାଇଁ ଖୁସି ଖବର। ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେଲା ଓଡ଼ିଆ ଭାଷାର ସିନେମା ଦ ମାଉଣ୍ଟେନ୍ ମ୍ୟାନ୍। ମଙ୍ଗଳ ଗ୍ରହରୁ ମାଟି ଆଣିବାକୁ ପ୍ରାୟ 900 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛି ନାସା। ଟ୍ୱିଟରକୁ ରୋକଠୋକ୍ ଶୁଣାଇଲା ଆରଏସ୍ଏସ୍, କହିଲା ଭାରତରେ ବି ଇଷ୍ଟ ଇଣ୍ଡିଆ କମ୍ପାନୀର ସାମନ୍ତବାଦ ନୀତି ଚାଲିନଥିଲା।